ଆଗରେ ହାର ମାନିଛି ଦାରିଦ୍ରତା, ଯାହାକୁ ପ୍ରମାଣ କରିଛନ୍ତି ପେପର ହକର ଧନମାଳି। ୟୁଟ୍ୟୁବରୁ ପାଠ ପଢ଼ି ଓସିଏସ୍ ପରୀକ୍ଷାରେ ପାଇଲେ ସଫଳତା। ଦିନେ ଥିଲେ ସେ ପେପର ହକର, ଘର ଘର ବୁଲି ବାଣ୍ଟୁଥିଲେ ଖବରକାଗଜ। ମାତ୍ର ସଫଳ ଚେଷ୍ଟା ଫଳରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସେ କୃତିତ୍ୱ ହାସଲ କରିଛନ୍ତି। ଶୁକ୍ରବାର ପ୍ରକାଶ ପାଇଥିବା ଓସିଏସ୍ 2020ର ପରୀକ୍ଷାଫଳ ତାଲିକାରେ ବରେଇପାଲି ନୂଆପଡ଼ାର ଧନମାଳି ମହାନନ୍ଦ 248ତମ ସ୍ଥାନରେ ରହିଛନ୍ତି। ଅନେକ ଦୁଃଖ କଷ୍ଟ, ଅଭାବ ଅନଟନ ମଧ୍ୟରେ ଦିନ କାଟିଥିବା ଧନମାଳି ଓସିଏସ୍ ପାଇବା ପରେ ଘରେ ସାଙ୍ଗସାଥୀ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। କେତେବେଳେ ଜଣେ ହକର ତ ଆଉ କେତେବେଳେ ଏକ ଏନ୍ଜିଓରେ କାମ କରି ନିଜ ସ୍ୱପ୍ନକୁ ସାକାର କରିବାରେ ଲାଗି ପଡ଼ିଥିଲେ ଧନମାଳି। ପ୍ରଥମ ପ୍ରୟାସରେ ବିନା କୋଚିଂରେ ସେ ଏହି ସଫଳତା ହାସଲ କରିଛନ୍ତି ଏବଂ ମୋବାଇଲ ପାଲଟିଥିଲା ତାଙ୍କ ଗୁରୁ। ଏହା ସହ ଇଣ୍ଟରନେଟ୍ ସାଜିଥିଲା ମାଧ୍ୟମ। ୟୁଟ୍ୟୁବରୁ ପାଠ ପଢ଼ି ସେ ଏହି ସଫଳତା ହାସଲ କରିଥିବା କହିଛନ୍ତି। ତେବେ ଆସନ୍ତୁ ଶୁଣିବା ଧନମାଳିଙ୍କ ସଫଳତାର କାହାଣୀ।
ଚାଇଲ୍ଡହୁଡ଼ଟା ଆମର ମା ଯିଏକି ସିଙ୍ଗଲ୍ ପ୍ୟାରେଣ୍ଟ ଥିଲେ, ସେ ଆମକୁ ମାନେ ଲେବର୍ କାମ କରିକି ପାଠ ପଢ଼ାଉଥିଲେ। ମୁଁ ବି ସେଠି କାମ କରୁଥିଲି ପଢ଼ିବା ପାଇଁ, ଯେମିତି ଲେବର୍ରୁ ହଉ, ନ୍ୟୁଜ୍ ପେପର୍ ଡେଲିଭରି ବୟ ହଉ, କ୍ୟାଟରିଂ ସର୍ଭିସ୍ ବୟ ହଉ। ତାପରେ ଆଜ୍ ଏ ଟ୍ୟୁସନ୍ ଟିଚର୍ ମୁଁ କାମ କଲି। ତାପରେ ମୁଁ ବିଟେକ୍ ସରିଲା ପରେ ମୋର ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲି। ତାପରେ ମୁଁ ଏନ୍ଜିଓରେ କାମ କଲି। ତ ଏଇ ଥ୍ରୋରୁ ମୋ ପ୍ରୋସେସ୍ରୁ ହିଁ ଗୋଟେ ଆମର ଚାଇଲ୍ଡହୁଡ଼ଟା ସ୍ପେଣ୍ଡ ହେଲା। ସିଙ୍ଗଲ୍ ମଦର ମାନେ ଯେଉଁ ସିଙ୍ଗଲ୍ ପ୍ୟାରେଣ୍ଟ ୱିମେନ୍ ହେଇକି ଘର ଲୋକଙ୍କୁ ମାନେ ତିନିଟା ଛୁଆକୁ ପାଠ ପଢ଼େଇବା, ତାଙ୍କୁ ଖାଇବା ପିଇବା ସବୁ ଆରେଞ୍ଜ କରିବା, ସେଇଟା ବହୁତ ଡିଫିକଲ୍ଟ ଥିଲା। ଆଉ ବହୁତ ଅଭାବ ପ୍ରଭାବରେ ଦେଖିଛୁ, ବର୍ଷା ହେଲେ ମାନେ ପାଣି ରାତିରେ ବାହାର କରିକି ଶୋଇବାକୁ ପଡ଼ୁଥିଲା। ସେମିତି ବି ସମୟ ଆସିଛି ଜୀବନରେ। ସବୁ ସମୟ ସାର୍ ଏବେ ଆଉ ମାନେ ମୋତେ ଲାଗୁଛି ଚାଲିଗଲାଣି, କାହିଁକି ଏବେ କିଛି ଗୋଟେ ମୁଁ ବନିବାକୁ ଯାଉଛି। ତା ଆଗରୁ ବି ଯେତେବେଳେ ମୁଁ କାମ କରିଛି ଲୋକମାନଙ୍କ ପାଇଁ ଏଜ୍ ଏ NGO employee, ସେଠି ବି ମୁଁ ଚେଷ୍ଟା କରିଥିଲି କି କିଛି ଲୋକଙ୍କ ମୋ ଲାଇଫ୍କୁ ସୁଧାରି ପାରିବ ବୋଲିକି। ତ ସାର୍ ମୋତେ ଲାଗୁଛି କି ସେ ସବୁ ଜିନିଷ ଆଉ ମୋତେ ଏବେ ଆଉ କିଛି ଇମ୍ପାକ୍ଟ ପକାଉନି, କାହିଁକି ଲାଇଫ୍ଟା ଆଗକୁ ବଢ଼ି ସାରିଲାଣି। ବାସ୍ ମୁଁ ଚେଷ୍ଟା ଏଇଟା କରିବି କି ତାଙ୍କୁ ଯେଉଁ ବି ଅନ୍ୟ ଲୋକମାନଙ୍କ ଅଛନ୍ତି, ତାଙ୍କ ଲାଇଫ୍ରେ ମୁଁ କିଛି ବେଟର୍ ୱେରେ କଣ୍ଟ୍ରିବ୍ୟୁଟ୍ କରିପାରେ, ସେଇଟା ମୁଁ ଚେଷ୍ଟା କରିବି। ଗଭର୍ଣ୍ଣମେଣ୍ଟର PDS ଗୋଟେ ବହୁତ ବଡ଼ ହେଲ୍ପ କଲା ସାର୍। PDS ନଥିଲେ ଟିକେ ବହୁତ ଡିଫିକଲ୍ଟ ହେଇଥାନ୍ତା। ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସ୍କିମ୍, ମୋ ଆଈଙ୍କୁ ପେନ୍ସନ୍ ମିଳୁଥିଲା ସେଠି, ଯେଉଁ ମିଳେ ମାସକ ପେନ୍ସନ୍, ସେ ସମୟରେ 300 ଟଙ୍କା ଥିଲା, ବଢ଼ି ବଢ଼ି ଏବେ 600 ଟଙ୍କା ସାର୍ ହେଇସାରିଲାଣି। ସାର୍ ଗଭର୍ଣ୍ଣମେଣ୍ଟର ବି ବହୁତ ରୋଲ୍ ରହିଲା, ମାଆଙ୍କର ବି କାମ ରହିଲା। ମୁଁ ଯେତେବେଳେ ନିଜେ ବି କାମ କରିଛି ସାର୍, ଆରମ୍ଭ କରିଥିଲି 25 ରୁପିଜ୍ ପର୍ ଡେରୁ ବି ଆରମ୍ଭ କରିଥିଲି। ଆଉ ଯେତେବେଳେ ମୁଁ ଟ୍ୟୁସନ୍ ପଢ଼େଇବା ଆରମ୍ଭ କଲି ଆଉ କମ୍ପ୍ଲିଟ୍ କଲି, ସେତେବେଳେ 5000 ମନ୍ଥଲି ମୁଁ କମେଇଛି। ତ ଗୋଟେ ଭେରିଏସନ୍ରେ ଥିଲା, ସମୟ ଅନୁସାରେ କାମ ଜାଣିକି ଥିଲା। ଯେଉଁଟା ବି ସମୟରେ ଅନୁସାରେ ହେଲା, ସେଇଟା ଆମକୁ ଷ୍ଟ୍ରଙ୍ଗ ବନେଇଲା। ଆଉ ଆଜି ଆମେ କିଛି ଆଚିଭ୍ କରିପାରିଲୁ, ଲାଇଫ୍ଟା ଆମ ପ୍ରୋଗ୍ରେସ୍ କଲା। ଇନଫ୍ୟାକ୍ଟ ଯେଉଁ ସମୟରେ ସେ ଆମକୁ ବାହାର କରିସାରିଲେ, ତାପରେ ହିଁ ଆମ ଲାଇଫ୍ରେ ପ୍ରୋଗ୍ରେସ୍ ଷ୍ଟାର୍ଟ ହେଲା, ଇଣ୍ଡିପେଣ୍ଡେନ୍ସ ଷ୍ଟାର୍ଟ ହେଲା। ସେ ସମୟରୁ ଆମ ଫ୍ରିଡ଼ମ୍ ଆସିଲା ସାର୍। ତ ସେଇଟା ମୋର ମେସେଜ୍ ରହିବ। ହଁ, ସେ ସବୁ ମାଆମାନଙ୍କୁ ବି ମେସେଜ୍ ରହିବ, ସେ ସବୁ ମହିଳାମାନଙ୍କୁ ମେସେଜ୍ ରହିବ କି ଆପଣ ବି ଯଦି ଜୀବନରେ କେମିତି ଏମିତି ଟକ୍ସିକ୍ ରିଲେସନସିପ୍ରେ ଅଛନ୍ତି, ଏମିତି ଅପମାନ ସହୁଛନ୍ତି, ଏମିତି ଭାଇଲେନ୍ସ ହେଉଛନ୍ତି, ତ ଆପଣ ବି ଷ୍ଟାଣ୍ଡ ନିଅନ୍ତୁ ଜୀବନରେ। ମାନେ ଆପଣ କାହାରି ମାନେ ଗୁଲାମ ହେଇକି ରହିବାର ମାନେ ଉଚିତ ହେବନି। ଆପଣ ଷ୍ଟାଣ୍ଡ ନିଅନ୍ତୁ। ଆପଣଙ୍କ ପାଖରେ ବହୁତ କ୍ୟାପାବିଲିଟି ଅଛି, ବହୁତ କାପାସିଟି ଅଛି। ଆପଣ ଲାଇଫ୍କୁ ବଦଳାଇ ପାରିବେ, ନିଜର ବି ନିଜ ଛୁଆମାନଙ୍କର ଜୀବନକୁ ବଦଳାଇ ପାରିବେ। ତ କେବେ ବି ଡରିକି କାହା ଅଣ୍ଡରରେ ରହିବା ଭଲ ନୁହଁ। ଯେତେବେଳେ ଲାଗୁଛି ଆପଣଙ୍କୁ କି ଏଇଟା ଅତି ହେଇଗଲା, ତ ଆପଣ ବି ଷ୍ଟେପ୍ ନେବାକୁ ଡରନ୍ତୁନି।